କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କର ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଏ ଭିଡିଓରେ କୁମାରସ୍ୱାମୀ ଦଳରେ ଜଣେ ନେତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆକ୍ରମଣକାରୀଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଉଥିବା ଶୁଣିବାକୁ ମିଳୁଛି। କୁମାରସ୍ୱାମୀଙ୍କ ଏହି ଫୋନ୍ ବାର୍ତ୍ତାଳାପ ସାର୍ବଜନୀନ ହେବା ପରେ ରାଜନୀତି ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଏପରି କଥାବାର୍ତ୍ତାକୁ ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ। ବିଜୟପୁର ଜିଲ୍ଲା ଗସ୍ତରେ ଯାଇଥିଲେ କୁମାରସ୍ୱାମୀ। ଗୋଇନ୍ଦା ବିଭାଗ ପକ୍ଷରୁ ସେକୁଲାର ପାର୍ଟିର ଜଣେ ନେତାଙ୍କୁ ହତ୍ୟା ବିଷୟରେ ତାଙ୍କୁ ଅବଗତ କରାଯାଇଥିଲା। ତେବେ ଏନେଇ କୁମାରସ୍ୱାମୀ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଫୋନ୍ କରିଥିଲେ। ଅଭିଯୁକ୍ତକୁ ଗୁଳି କରି ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୁମାରସ୍ୱାମୀ କହିଛନ୍ତି, ଯାହାକୁ ହତ୍ୟା କରାଯାଇଛି ସେ ଜଣେ ବହୁତ ଭଲ ଲୋକ ଥିଲେ। ତାଙ୍କୁ କିଏ ହତ୍ୟା କରିଛି ଜଣା ନାହିଁ, କିନ୍ତୁ ଯିଏ ମାରିଛି ତାଙ୍କୁ ଗୁଳି କରିଦିଅ।
ಅಂಥವನ್ನ ಮಾಡೋದು ನನಗೆ ಗೊತ್ತಿಲ್ಲ. ಅದು ಯಾವ ಥರ ಅವ್ನು ಯಾರು ಮಾಡಿದಾರೆ, ಅವ್ರನ್ನ ಯಾವಾಗ ಹಿಡಿತೀರಿ ಗೊತ್ತಿಲ್ಲ ನನಗೆ. ಅವ್ರು ಮರ್ಸಿಲೆಸ್ ಆಗಿ ಅವ್ರನ್ನ ಶೂಟ್ ಔಟ್ ಮಾಡಿ, ತೊಂದರೆ ಇಲ್ಲ. ಇಂಥ ಆಕ್ಟಿವಿಟೀಸ್ ಮಾಡೋರ್ನ.